ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରୁ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ଉତ୍ତର। ଯଦି ଏହାର ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। କେଉଁ ଫଳର ମଞ୍ଜି ବିଛାର ବିଷକୁ ନଷ୍ଟ କରିପାରେ? ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ତେନ୍ତୁଳି। ତେନ୍ତୁଳିର ମଞ୍ଜି ବିଛାର ବିଷକୁ ନଷ୍ଟ କରିପାରେ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଭାରତର ରାଷ୍ଟ୍ରୀୟ ନଦୀର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ରାଷ୍ଟ୍ରୀୟ ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଭାରତର ରାଷ୍ଟ୍ରୀୟ ନଦୀ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ହାତୀ ଗୋଟିଏ ଦିନରେ କେତେ ଲିଟର ପାଣି ପିଇପାରେ? ଏହାର ସଠିକ୍ ଉତ୍ତର ହେଉଛି 45 ଲିଟରରୁ 50 ଲିଟର। ହାତୀ ଗୋଟିଏ ଦିନରେ 45ରୁ 50 ଲିଟର ପାଣି ପିଇପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ସ୍ଥାନରେ ସର୍ବାଧିକ ବର୍ଷା ହୋଇଥାଏ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ମେଘାଳୟର ମାସିନରାମ। ବିଶ୍ୱର ମେଘାଳୟର ମାସିନରାମ ନାମକ ସ୍ଥାନରେ ସର୍ବାଧିକ ବର୍ଷା ହୋଇଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। ଶାରୀରିକ ସମ୍ପର୍କ ପରେ ସଙ୍ଗେ ସଙ୍ଗେ କ'ଣ କରିବା ଉଚିତ ନୁହେଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଶାରୀରିକ ସମ୍ପର୍କ ପରେ ସଙ୍ଗେ ସଙ୍ଗେ କ'ଣ କରିବା ଉଚିତ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଶୋଇବା ଏବଂ ପାଣି ପିଇବା ଉଚିତ ନୁହେଁ। ସବୁବେଳେ ମନେ ରଖନ୍ତୁ, ଶାରୀରିକ ସମ୍ପର୍କ ପରେ ସଙ୍ଗେ ସଙ୍ଗେ ଶୋଇବା ଏବଂ ପାଣି ପିଇବା ଉଚିତ ନୁହେଁ। ଆପଣଙ୍କ ମତରେ ସଠିକ୍ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।